ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଗୁରୁବାର, ଲକ୍ଷ୍ମୀ ପୂଜା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ବଡ଼ବାପା କିସ କରୁଛି ଏଠି। ବାଡ଼ି ତାଡ଼ୁଛି, ଗଛ ଲଗାଇବ। ଚାଲନ୍ତୁ ଯିବା ଦେଖିବା। କେଦିନ ଆଉ ଲଗେଇବୁ ଆକୁ ଗଛ? କେଦିନ ଗଛ ଲଗେଇବୁ ଲୋ? ଆଉ
ଇଏ ରହିଲା ବୈଶାଖ ଜ୍ୟେଷ୍ଠ ପର୍ଯ୍ୟନ୍ତ ଇଏ ବାଡ଼ିର ପରିବା ଖାଇବା ପାଇଁ ସେଇ ଆୟୋଜନ କରାହେଉଛି। ପାଇପରେ ପାଣି ଜର ବି ଅଛି।
ବୋମା କାମକୁ ଯାଇଛି।
ହଁ, ସେଇ ବାଡ଼ିରେ ହେଇକି ବାଇଗଣ ଗଛ ଲଗା ହେଇଛି ସେଠି। ସେ ଆଗୁଆ ହେଇଗଲା, ସେ ଧରିବ ଖାଇବା ବିଲାତି ଯାହା ହେଲା। ଇଏ ବୈଶାଖ ଜ୍ୟେଷ୍ଠ, ଆମେ ଚୈତ ମାସ ଭିତରେ ଗଛ ସବୁ ଲଗେଇକି ଫିଟ୍ କରିଦେବୁ ଏତେ ଏତେ। ମାଘ ମାସ ଏ ଗଛଟା ଲଗା ହେବ ପୁରା। ମାଘ ମାସରେ ଲଗେଇକି କନେକ୍ସନ୍ ସବୁ କରାହେବ। କାକୁଡ଼ି ଗୋଟେ ଲାଇନ୍ ପାଇନି, କଲରା ଗଛ ଗୋଟେ ଲାଇନ୍ ପାଇନି, ସେଟା ଆଉ କିଛି କରିବାର ନାହିଁ। ଏପଟେ ଗୋଟେ ଲାଇନ୍ କାଟିଦେମି ନାଳି କରି, ଇଆଡ଼ିକି ମୁହଁ କରିଦେମି, ସବୁ ମାତିବ ଯେମିତି।
ଲୋ, ସେଇଠି ଯୋଉ ପାଣି ନାଳଟା କରିନୁ ନା, ସେ ପାଣି ନାଳଟା ଖୋଲିଦବୁ, ଆରି ଭିତରକୁ ପାଣି ନାଳ ପଶିବ।
ହଁ, ମୁଁ ଖୋଲେ ପରା। ସବୁ ବନ୍ଦ କରିକି ଖୋଲେ, ନାଳ ଚିରିକି ଖୋଲେ। ଆହୁରି ଜାଲ ହେଇଠି ନେଇଛି, ଆହୁରି କିଲେ ଅଧ କିଲେ ଜାଲ ଏଇ କୋଣରେ ରଖି ପାଇକି ଆହୁରି ଅଧିକା ହେଇଯାଉଛି। ସେଠି ଗେଣ୍ଡୁ ପକେଇକି ଆମ ଜଗାଟା ତା ଲାଇନ୍ ପାଇଲାନି, ସେଇ ମୂଳରୁ ସବୁଠୁ ଖୁଣ୍ଟି ଆଣି ଏଇଆଡ଼ି ଜାଲଟା ଅଧିକା ରଖିଥାନ୍ତା। ସେ ଦି ମୂଳ ଏଗୁଡ଼ା ସବୁ ଖରାପ। ଏଇକିଣା ତ ବାଡ଼ି ଘରେ ସବୁ ଲୋକ ଲଗେଇଛନ୍ତି ପନିପରିବା ସଫିସିଏଣ୍ଟ ବାହାରି ପଡ଼ିବ ଆଉ 2 ମାସ ପରେ। ବାହାରି ପଡ଼ିବ ନା?
ଦେନେ ପରିବାଟା ଶସ୍ତା ହେଇଯିବ।
ହେଇଯିବ।
ରେଟ୍ ଟିକେ କମ୍ ହେଇଯିବ। ଏଇନା ତ ସବୁ 80 100। ସେ ବାଡ଼ିଆ ବାହାରିନି ବୋଲି ଏତେ ରେଟ୍।
ବାଡ଼ିଆ ବାହାରି ପଡ଼ିବ। ମୂଳା ଯେ ସବୁ ବାହାରିଲାନି, ମୂଳା ସବୁ ବାହାରିଲାଣି।
ହୁଁ, ଏ ଗୋଟେ ଗୋଟେ ଜିନିଷ ବାହାରିଲାଣି, କୋବି ଫୋବି ବାହାରିଲାଣି।